2017 ବ୍ୟାଚ୍ର ଓଏଏସ୍ ତଥା ରାଉରକେଲା ତହସିଲଦାର ମାନସ ରଞ୍ଜନ ସାହୁ ଆଇଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହେବା ସହ 567ତମ ସ୍ଥାନ ହାସଲ କରିଛନ୍ତି। ଦୀପିକା ଇଂଲିଶ ମିଡିୟମ ସ୍କୁଲରୁ ପାସ୍ ହେବା ପରେ ଆଇଆଇଟି ଦିଲ୍ଲୀରୁ ସେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ବିଟେକ୍ ଡିଗ୍ରୀ ହାସଲ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକ ଜରେଇକେଲା ଗାଁର ମାନସ ପିଲାଦିନୁ ଜଣେ ମେଧାବୀ ଛାତ୍ର ଥିଲେ। ବାପା ମାଙ୍କର ପ୍ରେରଣା ଓ ଅଞ୍ଚଳବାସୀଙ୍କ ଭଲ ପାଇବା ତାଙ୍କୁ ଏହି ସଫଳତା ଆଣିଦେଇଛି ବୋଲି କହିଛନ୍ତି ମାନସ।
ମୋତେ ବହୁତ ଖୁସି ଲାଗୁଛି, ନିଜ ହାର୍ଡ଼ୱାର୍କର ରିୱାର୍ଡ଼ ମିଳିଛି ମୋତେ ଲାଗୁଛି। ଆଉ ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଯେଉଁ ଆଗରୁ ମୁଁ ପବ୍ଲିକ୍ ସର୍ଭିସ୍ କରିପାରିବି। ଲାଷ୍ଟ ଇୟର୍ ମୁଁ ଇଣ୍ଟରଭ୍ୟୁ ଦେଇଥିଲି, ଇଣ୍ଟରଭ୍ୟୁରେ ସକ୍ସେସ୍ ହେଇନଥିଲା। ଏ ବର୍ଷ ସକ୍ସେସଫୁଲ୍ ହେଇଛି। ମୁଁ ଭାବିଲି ବହୁତ ଦିନର ଗୋଟେ ଇଚ୍ଛା ପୂରଣ ହେଇଛି। ପ୍ରିପାରେସନ୍ରେ ଓଏସ୍ରେ ମୁଁ ଯେତେବେଳେ ଥିଲି, ମୋତେ ନିଜ ସିନିୟର୍ସ ମାନେ ସପୋର୍ଟ କଲେ। ଆଉ ଯେହେତୁ ଓଏସ୍ରେ ଥିଲି, ମୋର ପ୍ରାକ୍ଟିକାଲ ଏକ୍ସପିରିଏନ୍ସରୁ ବହୁତ କନଫିଡେନ୍ସ ବି ହେଲା, ଯେଉଁଥିରେ ମୁଁ ଇଣ୍ଟରଭ୍ୟୁ ଫେସ୍ କରିପାରିଲି ଆଉ ନିଜର ଏକ୍ସପିରିଏନ୍ସ ସେୟାର କରିପାରିଲି ଇଣ୍ଟରଭ୍ୟୁ ବୋର୍ଡ଼ ସାଙ୍ଗରେ। ତ ମୋତେ ଲାଗେ କି ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଦ୍ୱାରା ମୋର କନଫିଡେନ୍ସ ବୁଷ୍ଟ ହେଇଛି।